Hello, hi, namaskar, vanakkam. This is RB. Welcome to the Honest Review and this is my first vlog part 2. ତ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇ ଚେକ୍ ଆଉଟ୍ କରିଦେବେ। ତ ଆମେ ଯିବା ନେକ୍ସଟ ପାର୍ଟ 2କୁ। ତ ଏଇଟା ହେଉଛି ପାର୍ଟ 1ର ରିକ୍ୟାପ୍, ତ ଦେଖିନିଅନ୍ତୁ। तो चलिए शुरू करते हैं ପାର୍ଟ 2 को। ତ ଏଇଠି ବଡ଼ ମା ତାଙ୍କ ବୋହୂକୁ ବନ୍ଦଉଛନ୍ତି, ମାନେ ଭାଉଜଙ୍କୁ ବନ୍ଦଉଛନ୍ତି। ଆଉ ବନ୍ଦାଣ କାମ ସରିଲା ପରେ ଚାଲିଯିବୁ ଆମେ ମଣ୍ଡପକୁ, ଆଉ ସେଇଠି ସବୁ ଅରିଜିନାଲ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ତ ଏଇଠି ଗାଡ଼ି ଆସିଯାଇଛି, ଆଉ ଏବେ ଭାଉଜ ଗାଡ଼ିରେ ବସିବେ ଆଉ ଗାଡ଼ି ଯିବ ସିଧା ମଣ୍ଡପ। ତ ଆମେ ସେଇଠିକି ଯିବା। ତ ଗାଡ଼ି ଯାଉ, ଗାଡ଼ି ପଛେ ପଛେ ଆମେ ଚାଲିବା। ତ ଏଇଠି ମୁଁ ଆଉ ଭାଉଜଙ୍କ ଭଉଣୀ ଆମେ ଚାଲିଲୁ ମଣ୍ଡପକୁ। ସେମାନେ ମଣ୍ଡପ ଦେଖିନାହାନ୍ତି, ତ ମଣ୍ଡପକୁ ମୁଁ ନେଇକି ଚାଲିଲି। ତ ମଣ୍ଡପ ଭିତରେ this is our entry. ତ ଏଇଠି ଏବେ ଆମର କିଛି କାମ ନାହିଁ, ତ ସିଧା ଚାଲିଲି ମୁଁ ଭାଇଙ୍କ ପାଖକୁ। ଆଣ୍ଡ ଭାଇ କ'ଣ ଚାଲିଛି ପୁରା ରିସେପସନ୍ ପାଇଁ ଭାଇ ରେଡ଼ି ହେଉଛନ୍ତି। ତ କ'ଣ କହିବେ ଭାଇ, ଟିକେ ତାଙ୍କ ମୁହଁରୁ ଶୁଣିବା।
मेरी शादी है, बहुत खुश हूँ। ये आपका शादी है तो बहुत खुश हूँ।
ଫାର୍ଷ୍ଟ ଟାଇମ୍।
ପ୍ରଥମ ବାହାଘର, ନେକ୍ସଟ ଟାଇମ୍ ଭଲସେ ରେଡ଼ି ହେବା।
ବାହାରିଲେ ଆଉ ବାହାରିବିନି।
ଦିଅ ଦିଅ, ଭଲ କି ଟାଇଟା ବାନ୍ଧି ଦିଅ। ଫାଇନାଲି ଷଣ୍ଢ ବେକରେ ପଘା ବନ୍ଧା ହେଇଗଲା, ଆଉ ଷଣ୍ଢ ଷଣ୍ଢ ହେଇ ରହିପାରିବନି। ତ ଚାଲିଲୁ ଆମେ ଖାଇବାକୁ। ତ ଦିନ ଦ୍ୱିପହର ହେଲାଣି, ତ ଭୋକ ପ୍ରବଳ ଲାଗିଥିଲା, ତ ଆମେ ଚାଲିଲୁ ଖାଇବାକୁ। ତାପରେ ଆମେ ଦେଖିବା କ'ଣ କ'ଣ ହେଇଛି, ତ ଜିନିଷ ଆଇଟମ୍ କ'ଣ ଅଛି। ତ ଆରେ ଏଠି ତ ଭାଇମାନେ ଖାଉଛନ୍ତି, ତ ତାଙ୍କ ମୁହଁରୁ ଶୁଣିବା କ'ଣ କ'ଣ ହେଇଛି।
ଆରେ ଖାଇବା ଭଲ ହେଇଛି।
କ'ଣ ହେଇଛି?
ଚିକେନ ହେଇଛି।
ଆଉ କ'ଣ ହେଇଛି?
ଆଉ ମଟନ ବିରିୟାନୀ ହେଇଛି।
ଆଉ କ'ଣ ହେଇଛି?
ଏଇଟା ଆମର ରସାବଳିଟା ହେଇଛି।
ରସାବଳିଟା? ରସାବଳି ରସ ପଡ଼ିଛି ନା ନାଇଁ? ରସରେ ରସ ନାହିଁ। ଆରେ।
ତ ତାପରେ ଚାଲିଲା ଆମର ଫଟୋ ସୁଟ୍। ଆଉ ଭାଇ ତ ଭେଣେଇ ଭାଇ ଆମର କହିଲେ ନା, ମୁଁ କ'ଣ ଫଟୋ ଉଠେଇବିନି କି? ଆଁ ତ ବ୍ଲେଜରର ବଟମ୍ ଫଟମ୍ ଦେଇ ତ ପେଟକୁ ଟିକେ ଟାଇଟ୍ କରି ଚାଲିଲେ ଫଟୋ ଉଠେଇବାକୁ ଆଉ।
ଭାଇ, ମତେ ବି ଟିକେ ବ୍ଲଗରେ ନିଅ ନା।
ହଉ ହଉ, ନବା ନବା, ଏତେ ବ୍ୟସ୍ତ କାହିଁକି? କ'ଣ କହିବୁ ଟିକେ କହିଲୁ ବ୍ଲଗ୍ରେ?
ହାଏ, ମୋ ନାଁ ସୁଇଟି, ଆଉ ମୁଁ ଏଇଠି ବସେ, ମୁଁ ଏଇଠି ଖାସେ, ତ ମୁଁ ଆଙ୍କ ଭଉଣୀ। ଠିକ ଅଛି, ହାଏ।
ଚାଲ, କେତେ କଥା କହୁଛି, ଏ ମୁଣ୍ଡ ଖରାପ କରିଦେବ। ଚାଲ ଚାଲ। ତ ସବୁ ଫଟୋସୁଟ୍ ସରୁ ସରୁ ଆମ ଭାଣିଜୀର ଟିକେ ଫଟୋସୁଟ୍ ହେଇଗଲା। ତ ବଢ଼ିଆ ବଢ଼ିଆ ଫଟୋସୁଟ୍ ପୋଜ୍ ଦେଇ ସେ ଫଟୋ ଉଠେଇଛି। ତାପରେ ଖାଇ ପିଇ ସାରି ଆମର ସବୁ ଗ୍ୟାଙ୍ଗ ପଳେଇ ଆସିଲେ। କହିଲେ ନା, ଆମେ ସବୁ ତ ଫଟୋ ଉଠେଇବାନି। ତାହେଲେ ମୁଁ ବି ପଳେଇଗଲି ଫଟୋ ଉଠେଇବାକୁ। ତ ଇଏ ହେଉଛି ଆମ ଫଟୋସୁଟ୍, କିଛି ବି ହେଉଛି ଏଠି। ଏ ଭାଇ ଭାଇ, ମୁଁ ସ୍ମାର୍ଟ ଦେଖାଯାଉଛି ନା? ହଁ, ବଢ଼ିଆ ଦେଖାଯାଉଛି ଆଉ। ଠିକ୍ ଅଛି, ଠିକ୍ ଅଛି, ହେଲା ଆଉ। ତ ତାପରେ ଆସିଗଲା ଆମ ଭାଉଜ, ତାଙ୍କର ଏବେ ଫଟୋସୁଟ୍ ହେବ। ଆଉ ଏବେ ଠିକ୍ ସେ ପୋଜ୍ ଫୋଜ୍ ଦେଇ ସମସ୍ତେ ତାଙ୍କ ସାଙ୍ଗରେ ବି ଫଟୋ ଉଠେଇବେ। ତ ଏଇଠି ଟିକେ ମଜା ଆସିବ। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଣ୍ଡରେ ଅଛି ଫଟୋ ସୁଟ୍ସର ଯେଉଁ ସବୁ ଫଟୋ ସବୁ ଆସିଯିବ, ଦେଖେଇବି ସମସ୍ତଙ୍କୁ। ତ ଏଣ୍ଡ ଯାଏଁ ଟିକେ ଦେଖିବେ।
ହାଏ।
ବାଏ। ତ ଭାଇ ଏବେ ପୁରା ସଜବାଜ ହେଇ ପୁରା ରେଡ଼ି ଟୋକା ବର ପୁରା ବେଶ। ତ ତାଙ୍କର ଏବେ କିଛି ଫଟୋସୁଟ୍ ଟିକେ ହେଇଯିବ ନା ଆଉ। ହଁ। ତ ଏବେ ଭାଇ ବାହାରିଲେ, ଗାଡ଼ିରେ ବସିବେ ଆଉ ଆମେ ସମସ୍ତେ ଯିବୁ ଦାଣ୍ଡ ବୁଲି। ମାନେ ଏଇଠୁ ସେ ବାହାରିବେ ଦାଣ୍ଡ ବୁଲିବାକୁ, ଆଉ ଡିଜେ ଫିଜେ ବାଜିବ, ତ ଯିବୁ। ଆଉ ସେ ଜଗନ୍ନାଥ ମନ୍ଦିର ଯିବେ, ସେଠି ମୁଣ୍ଡିଆ ମାରିବେ। ତାପରେ ଆମେ ସେଇ ବୁଲି ବୁଲି ଆସି ପହଞ୍ଚିଯିବୁ ମଣ୍ଡପ। ତ ଏଇଟା ଗୋଟେ ଭଲସେ ଏନ୍ଜୟ କରନ୍ତୁ। ଏଇଟା ତ ଫୁଲ୍ ମସ୍ତି ହେଇଥିଲା, ଅସଲି ମସ୍ତି ତ ଏଇଠି ଷ୍ଟାର୍ଟ ହେଲା।
ତ ଏଇଠି ଭାଇ କହୁଛନ୍ତି ଯେ ସେ ଯେଉଁ ମୁକୁଟଟା ପିନ୍ଧିଛନ୍ତି, ସେ ମୁକୁଟ ଯାଇ ଗାଡ଼ିର ଉପରେ ବାଜୁଛି। ତ ସିଏ କହିଲେ ନା ହଉ ବା, ଆସିକି ଆଗରେ ବସିଯାଅ। ତ ଆଗକୁ ଯାଇ ବସିଲେ। ତାପରେ ଷ୍ଟାର୍ଟ ହେଲା ଆମର ପ୍ରୋଗ୍ରାମ। ଆଉ ଏଇଟା କଥା, ଏଇଟା ହବ।
I'm a mess, wanna guess how I gonna lose stress. I'm a mess, you're my guest. Do you wanna be undressed? I'm a mess. I'm a mess. I'm a mess. I'm a mess, wanna guess how I gonna lose stress. I'm a mess, you're my guest. Do you wanna be undressed? I'm a mess.
Yes, ଏବେ ମୋତେ 20 ଟଙ୍କା ନିଶ୍ଚୟ ମିଳିବ। ମୁଁ ବାଜି ଜିତି ଯାଇଛି। ୟେସ୍, ଦେଖାଅ କ୍ୟାମେରା ବାଲା ଭାଇ, ଦେଖାଅ, ମୁଁ 20 ଟଙ୍କା ଜିତିଗଲି।
I'm a mess. I'm a mess. I'm a mess.
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the Garden. I never wanna lock you down. I know you're not mine, it's just my turn, but we can still.
ତ ସେଇ ଏନର୍ଜି ଆଉ ସେଇ ଏନ୍ଜୟମେଣ୍ଟରେ କେହି ବି ନାଚୁନଥିଲେ। ତ ଭାବିଲି, ନା, ମୁଁ ଆଉ ଅଟକି ପାରିବିନି, ମୋତେ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ତାପରେ ମୁଁ ସେ ମୋର ଗୋଟେ ଭାଇ ଥିଲା, ତ ତାକୁ ଧରେଇଦେଲି, ଭାଇ ଧର, ମୁଁ ଚାଲିଲି ନାଚିବାକୁ। ତ ମୁଁ ଏଠି ସେଇ ଓରିଜିନାଲି ଗୀତ ଗୁଡ଼ାକ ମୁଁ ଶୁଣେଇ ପାରିବିନି, କାହିଁକିନା କପିରାଇଟ୍ ଲାଗିଯିବ। ତ ଏହି ବିଜିଏମ୍ରେ ଆପଣ ଏନ୍ଜୟ କରନ୍ତୁ। ତ ଆମେ ଆସି ମଣ୍ଡପ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଭାଇ, ଭିଡ଼ିଓର ପାର୍ଟ 2 ଏତିକିରେ ହିଁ ଏଣ୍ଡ କରିବାକୁ ପଡ଼ୁଛି, କାହିଁକିନା ଆହୁରି ଭିଡ଼ିଓ ଲମ୍ବା ହେଇଯାଉଛି। ତ ଆପଣ ପାର୍ଟ 3ରେ ବାହାଘରର କିଛି ଫନି ସିନ୍ସ ଦେଖିପାରିବେ, ଫନି ଫନି ମୋମେଣ୍ଟ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଆଉ till then, take care, bye bye.